ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଗଣେଶ, ଗଣେଶ କ୍ରିଏସନରେ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଆସନ୍ତୁ ଜାଣିବା କଦଳୀର ଉପକାରିତା ଓ ବ୍ୟବହାର ବିଷୟରେ ବନ୍ଧୁଗଣ। କଦଳୀ ଖାଇଲେ ପେଟ ଜାତୀୟ ରୋଗ ଭଲ ହୋଇଥାଏ, ଆଉ ମଧ୍ୟ କର୍କଟ ରୋଗ, ଶ୍ୱାସ ରୋଗ, ବ୍ଲଡ଼ ପ୍ରେସର ଆଦି ଭଲ ହୋଇଥାଏ। କଦଳୀ ଖାଇଲେ କିଡ଼ନୀ ରୋଗ ଭଲ ହୋଇଥାଏ। କଦଳୀରେ ଗ୍ଲୁକୋଜ୍ ଭରପୁର ପରିମାଣରେ ରହିଥାଏ, ତାହା ଶରୀରକୁ ସଙ୍ଗେ ସଙ୍ଗେ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। କଦଳୀରେ 75% ଜଳ ରହିଛି। ଏହା ବ୍ୟତୀତ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସଫରସ୍, ଆଇରନ୍ ପର୍ଯ୍ୟାପ୍ତ ପରିମାଣରେ ରହିଥାଏ। ଶରୀରର ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ, ଆଉ ମଧ୍ୟ ରକ୍ତକୁ ପରିଷ୍କାର ଓ ଶୁଦ୍ଧ କରିବାରେ ସାହାଯ୍ୟ କରେ। କଦଳୀରେ ଆଇରନ୍, ମ୍ୟାଗ୍ନେସିୟମ୍, ତମ୍ବା ରକ୍ତ ତିଆରି କରିବାରେ ମୁଖ୍ୟତଃ ଭୂମିକା ଗ୍ରହଣ କରେ। ଶରୀରରେ କୌଣସି ଜାଗାରେ ନିଆଁ ଲାଗି ଯାଇଥିଲେ ସେଇ ଜାଗାରେ କଦଳୀକୁ ମଲମ ଦ୍ୱାରା ଲଗାଇଲେ ଆରାମ ମିଳିଥାଏ।